ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ହୋଇଛି। ବିଜେପି ରାଜ୍ୟ ପଦାଧିକାରୀଙ୍କ ୩୫ ଜଣିଆ ତାଲିକା ଜାରି ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦ୍ୱାରା ଜାରି ହୋଇଥିବା ତାଲିକାରେ ୧୦ ଜଣ ଉପସଭାପତି, ୫ ଜଣ ସାଧାରଣ ସମ୍ପାଦକ, ୧୦ ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ହୋଇଛନ୍ତି। ତ ଭାରତୀୟ ଜନତା ପାର୍ଟି ଯେଉଁ ତାଲିକା ଘୋଷଣା କରିବାକୁ ଅପେକ୍ଷା ରହିଥିଲା ସମସ୍ତଙ୍କ, ସେ ତାଲିକା ଆସି ସାମ୍ନାରେ ପହଞ୍ଚିଛି। ମନମୋହନ ସାମଲ ସଭାପତି ହେବା ପରେ ତାଙ୍କ ନେତୃତ୍ୱରେ ନୂଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ନୂଆ ଟିମ୍ରେ କାହା କାହାକୁ ସ୍ଥାନ ମିଳିଛି? ଉପସଭାପତି ୧୦ ଜଣ, ୫ ଜଣ ସାଧାରଣ ସମ୍ପାଦକ ଏବଂ କୁହାଯାଉଛି ୧୦ ଜଣ ସମ୍ପାଦକ ଅଛନ୍ତି ଏବଂ ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ତାଲିକା ସାମ୍ନାକୁ ଆସି ପହଞ୍ଚିଲାଣି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ସେ ତାଲିକା ନିଶ୍ଚିତ ଭାବରେ ରଖିଥିବେ। ହରିହର, ସେ ତାଲିକା ଆପଣଙ୍କ ପାଖରେ ଥିବ ନିଶ୍ଚୟ।
ନିଶ୍ଚିତ ଭାବେ ଦେଖନ୍ତୁ, ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ହେବା ପରେ ତାଙ୍କର ଟିମ୍ ଗଠନ କେବେ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଅନେକ ବିଚାର ବିମର୍ଶ ହେଇଥିଲା ଯେ କାହାକୁ ସାଧାରଣ ସମ୍ପାଦକରେ ରଖାଯିବ, କାହାକୁ ଭାଇସ୍ ପ୍ରେସିଡେଣ୍ଟରେ ରଖାଯିବ। କିନ୍ତୁ ଆଗକୁ ସାଧାରଣ ଯେହେତୁ ନିର୍ବାଚନ ଅଛି, ସେ ଦୃଷ୍ଟିକୋଣରୁ ଆଜି ମନମୋହନ ସାମଲଙ୍କର ଟିମ୍ ଘୋଷଣା ହେଇଛି। ଅନ୍ୟପଟେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଆସୁଛନ୍ତି। ଏଭଳି ସ୍ଥିତିରେ ବିଜେପିର ଟିମ୍ ଘୋଷଣା ହେଇଛି ଏବଂ ଯୋଉ ଟିମ୍ ଘୋଷଣା ହେଇଛି ସେଥିରେ ଯୋଉମାନେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ପାର୍ଟିର, ଯେମିତି ଶାରଦା ପ୍ରସାଦ ଶତପଥୀ ଜେନେରାଲ ସେକ୍ରେଟାରୀ ହେଇଛନ୍ତି, ଯତୀନ ମହାନ୍ତି ଜେନେରାଲ ସେକ୍ରେଟାରୀ ହେଇଛନ୍ତି, ପୂର୍ଣ୍ଣିମା କେରକେଟା ଜେନେରାଲ ସେକ୍ରେଟାରୀ, ସୀମାଞ୍ଚଳ ଖଟେଇ ଜେନେରାଲ ସେକ୍ରେଟାରୀ ଏବଂ ମାନସ କୁମାର ମହାନ୍ତି ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ସାଧାରଣ ସମ୍ପାଦକ ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଇଛି। ଯେମିତିକି ଗୋଲକ ମହାପାତ୍ର ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ଲେଖାଶ୍ରୀ ସାମନ୍ତସିଂହାର ଥିଲେ ଏବଂ ରବି ନାୟକ ଥିଲେ ଜେନେରାଲ ସେକ୍ରେଟାରୀ। ତ ସେମାନଙ୍କୁ କିଛି ଜଣଙ୍କୁ ଭାଇସ୍ ପ୍ରେସିଡେଣ୍ଟରେ ନିଆଯାଇଛି, ଯେମିତି ରବି ନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ଗୋଲକ ମହାପାତ୍ର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ତ ସେମାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ କୋଉଠି ନା କୋଉଠି ତାଙ୍କର ଟିମ୍, ମନମୋହନ ସାମଲ ତାଙ୍କ ଟିମ୍ ଘୋଷଣା କରିଛନ୍ତି ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖିକି ଟିମ୍ ଘୋଷଣା କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ ଇରାଶିଷ ଆଚାର୍ଯ୍ୟ ଯେ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ଅଭିଳାଷ ପଣ୍ଡା ସେ ବର୍ତ୍ତମାନ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ହେଇଛନ୍ତି। ସେଭଳି ଭାବରେ ସୁଶୀ ମହାପାତ୍ର ଥିଲେ ମହିଳା ମୋର୍ଚ୍ଚାର, ତାଙ୍କ ଜାଗାରେ ଐଶ୍ୱର୍ଯ୍ୟା ବିଶ୍ୱାଳ ହେଇଛନ୍ତି। ମହେଶ୍ୱର ସାହୁ ପ୍ରେସିଡେଣ୍ଟ ହେଇଛନ୍ତି କିଷାନ ମୋର୍ଚ୍ଚାର, ନିତ୍ୟାନନ୍ଦ ଗଣ୍ଡ ପ୍ରେସିଡେଣ୍ଟ ଏସଟି ମୋର୍ଚ୍ଚାର, ବିଭୁ ପ୍ରସାଦ ତରାଇ ପ୍ରେସିଡେଣ୍ଟ ଏସଟି ମୋର୍ଚ୍ଚା, ସୁରତ ବିଶ୍ୱାଳ ପ୍ରେସିଡେଣ୍ଟ ଓବିସି ମୋର୍ଚ୍ଚା। ମୋର୍ଚ୍ଚା ମାନଙ୍କରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଯୁବ ଏବଂ ମହିଳା କିଏ ଲିଡ୍ କରିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା।
ହରିହର, ଯାନ୍ତ୍ରିକ ତ୍ରୁଟି ଟିକେ ରହୁଛି, ଆମେ ସଜାଡ଼ିକି ଆପଣଙ୍କ ପାଖକୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ତମାମ ସୂଚନା, ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ନୂଆ ତାଲିକା ସାମ୍ନାକୁ ଆସିଛି, ନୂଆ ଟିମ୍ ସାମ୍ନାକୁ ଆସିଛି। ଆଉ ଏ ଟିମ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଏ ଟିମ୍ ଘୋଷଣା ହେଉଛି। 2024 ଏଇମାନେ ହିଁ ଗୁରୁ ଦାୟିତ୍ୱ ନେବେ ଯେତେବେଳେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ବିଜେଡି ମୁକ୍ତ ଓଡ଼ିଶା ଏବଂ ଭାରତୀୟ ଜନତା ପାର୍ଟି ଯୁକ୍ତ ଓଡ଼ିଶା, ଅର୍ଥାତ୍ 24ରେ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ତେଣୁ ଏ ନୂଆ ଟିମ୍ର ଏକ ବଡ଼ ଆବଶ୍ୟକତା ରହିଛି ଏବଂ ଏହି ଟିମ୍ ହିଁ କିଛି ନୂଆ କମାଲ କରୁଛି କି 2024 ନିର୍ବାଚନରେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ପୁଣି ଥରେ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ହରିହର, ପୁରା ଟିମ୍ ବିଷୟରେ ଆଉ ଟିକେ ଜାଣିବାକୁ ଚାହୁଁଛୁ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଭିଳାଷକୁ ଦିଆଯାଇଛି। ରାଜ୍ୟ ଯୁବ ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା, ଇରାଶିଷ ଆଚାର୍ଯ୍ୟ ନାହାନ୍ତି ଯୁବ ସଭାପତି ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମନମୋହନ ସାମଲ ତାଙ୍କ ଟିମ୍ ଘୋଷଣା କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏ ଟିମ୍ ଘୋଷଣା ହେଇଛି ଏବଂ ମନମୋହନ ସାମଲ ଯେତେବେଳେ ରାଜ୍ୟ ସଭାପତି ହେଲେ ତାପରେ ହିଁ ଚର୍ଚ୍ଚା ହଉଥିଲା ଯେ କିଏ ଜେନେରାଲ ସେକ୍ରେଟାରୀ ହେବ, କିଏ ଭାଇସ୍ ପ୍ରେସିଡେଣ୍ଟ ହେବ, କାହାକୁ ଯୁବ ମୋର୍ଚ୍ଚାର ଦାୟିତ୍ୱ ଦିଆଯିବ। ସେ ଅନୁସାରେ ଅଭିଳାଷ ପଣ୍ଡାକୁ ଯୁବ ମୋର୍ଚ୍ଚାର ଦାୟିତ୍ୱ ଦିଆଯାଇଛି, ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ହେଇଛନ୍ତି ଇରାଶିଷ ଆଚାର୍ଯ୍ୟଙ୍କ ସ୍ଥାନରେ ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ସେ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ହେଇଛନ୍ତି, ସେ ମହିଳା ମୋର୍ଚ୍ଚାକୁ ଲିଡ୍ କରିବେ। ମହେଶ୍ୱର ସାହୁ କିଷାନ ମୋର୍ଚ୍ଚାର ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କର ମଧ୍ୟ ଏଥିରେ ଅଭିଜ୍ଞତା ଅଛି, ପୂର୍ବରୁ ମଧ୍ୟ ସେଇ ଦାୟିତ୍ୱରେ ଥିଲେ। ଏବଂ କିନ୍ତୁ ପ୍ରଦୀପ ପୁରୋହିତ ବର୍ତ୍ତମାନ କିଷାନ ମୋର୍ଚ୍ଚାର ଦାୟିତ୍ୱରେ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପରିବର୍ତ୍ତନ କରିକି ମହେଶ୍ୱର ସାହୁଙ୍କୁ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡ ସେ ଏସଟି ମୋର୍ଚ୍ଚାର ଥିଲେ, ବର୍ତ୍ତମାନ ମଧ୍ୟ ରହିବେ। ବିଭୁ ପ୍ରସାଦ ତଳେଇ ମଧ୍ୟ ଏସଟି ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ସେ ରହିବେ ଏବଂ ସୁରତ ବିଶ୍ୱାଳ ମଧ୍ୟ ପ୍ରେସିଡେଣ୍ଟ ଓବିସି ମୋର୍ଚ୍ଚାର ଥିଲେ, ସେ ରହିବେ। କିନ୍ତୁ ଏହା ବାଦେ ଯେ ଜେନେରାଲ ସେକ୍ରେଟାରୀ, ଯାହାକି ବିଜେପିର ଜେନେରାଲ ସେକ୍ରେଟାରୀ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀ, ସେଥିରେ ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା ଏବଂ ସୀମାଞ୍ଚଳ ଖଟେଇ ଏମାନଙ୍କୁ ରଖାଯାଇଛି। ଏବଂ ମାନସ ମହାନ୍ତି ପୂର୍ବରୁ ମଧ୍ୟ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଥିଲେ, ସେ ମଧ୍ୟ ତାକୁ କଣ୍ଟିନ୍ୟୁ କରିବେ। ଏବଂ ସେଭଳି ଭାବରେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କୁ ଯୋଉ ନେଇଛି, ଯୋଉମାନେ ଜେନେରାଲ ସେକ୍ରେଟାରୀ ପୂର୍ବରୁ ଥିଲେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟରେ ସ୍ଥାନ ଦିଆଯାଇଛି, ଯେମିତି ଲେଖାଶ୍ରୀ ସାମନ୍ତସିଂହାର, ଗୋଲକ ମହାପାତ୍ର, ଏମାନଙ୍କୁ, ରବି ନାୟକ, ଏମାନେ ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କୁ ରଖାଯାଇଛି ଭାଇସ୍ ପ୍ରେସିଡେଣ୍ଟରେ। ଏବଂ କିଛି ଯେଉଁମାନେ ଅର୍ଗାନାଇଜେସନ ଦାୟିତ୍ୱ ଥିଲେ, ଯେଉଁମାନେ ଆଗକୁ ନିର୍ବାଚନ ଲଢିବେ, ହୁଏତ ତାଙ୍କୁ ମଧ୍ୟ କିଛି ଦାୟିତ୍ୱରୁ ମୁକ୍ତି ମଧ୍ୟ କରାଯାଇଛି। ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ କନସେନ୍ଟ୍ରେଟ୍ କରିବେ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ତ ସେ ଅନୁସାରେ ଦେଖିବେ ଏବଂ ଯୋଉ ଭାଇସ୍ ପ୍ରେସିଡେଣ୍ଟର ତାଲିକା ଆସିଛି, ନାଉରୀ ନାୟକ ରେଙ୍ଗାଲିର ବିଧାୟକ ଅଛନ୍ତି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟର ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅପରାଜିତା ଷଡ଼ଙ୍ଗୀ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ଦିଆଯାଇଛି, ପୂର୍ବରୁ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ରବି ନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ, ସେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଗୋଲକ ମହାପାତ୍ର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, କୁସୁମ ଟେଟେ ସୁନ୍ଦରଗଡ଼ର ବିଧାୟକ, ସେ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଜେନେରାଲ ସେକ୍ରେଟାରୀ, ସେ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ସୁକେଶୀ ଓରାମ ଭାଇସ୍ ପ୍ରେସିଡେଣ୍ଟ, ବିରଞ୍ଚି ତ୍ରିପାଠୀ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଏଭଳି ଭାବରେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କ ତାଲିକା ଅଛି ଏବଂ ସେକ୍ରେଟାରୀ ମାନଙ୍କର ମଧ୍ୟ ତାଲିକା କରାଯାଇଛି, ଯେଉଁଥିରେ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ, ଏସବୁ ଅଭିମନ୍ୟୁ ସେଠୀ, ସମସ୍ତେ ମଧ୍ୟ ସେକ୍ରେଟାରୀ ହେଇଛନ୍ତି। ଏବଂ ଟ୍ରେଜରର ଆପଣ ଦେଖିଥିବେ, ଯୋଉ ଟ୍ରେଜରର କିଏ ହବ ତାକୁ ନେଇକି ମଧ୍ୟ ଚାଲିଥିଲା ଏବଂ ସୁଦର୍ଶନ ଗୋଏଲ ସେ ହେଇଛନ୍ତି ଟ୍ରେଜରର ଏବଂ ଦିବାକର ହରିଚନ୍ଦନ ଜଏଣ୍ଟ ଟ୍ରେଜରର ହେଇଛନ୍ତି ଏବଂ ଦେବେନ୍ଦ୍ର କୁମାର ନନ୍ଦ ଅଫିସ ସେକ୍ରେଟାରୀ ଏବଂ ଉମାକାନ୍ତ ପଟ୍ଟନାୟକ ସୋସିଆଲ ମିଡିଆ ଇନଚାର୍ଜ, କେନ୍ଦ୍ରାପଡା ର ସେଇ ଲୋକ, ସେ କେନ୍ଦ୍ରାପଡାର ନେତା ଉମାକାନ୍ତ ପଟ୍ଟନାୟକ, ତାଙ୍କୁ ସୋସିଆଲ ମିଡିଆ ଇନଚାର୍ଜ କରାଯାଇଛି। ତ ଏଭଳି ଭାବରେ ଗୋଟେ ଟିମ୍ ଫର୍ମେସନ ହେଇଛି ଏବଂ ସବୁ ଜିଲ୍ଲାକୁ ଦେଖିକି ଏ ଟିମ୍ ହେଇଛି। ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ରହିଛନ୍ତି, କିଏ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, କିଏ ଜେନେରାଲ ସେକ୍ରେଟାରୀ ହେଇଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲା ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ବିଭିନ୍ନ ଜିଲ୍ଲାର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ମଧ୍ୟ ଏ ଯୋଉ ଅଫିସ ବିୟରର ତାଲିକାରେ ସ୍ଥାନ ପାଇଛନ୍ତି। ତ ମନମୋହନ ସାମଲଙ୍କର ଏ ନୂଆ ଟିମ୍ ଫର୍ମେସନ ହେଇଛି। ଗୋଟେ ପଟେ 2024 ସାଧାରଣ ନିର୍ବାଚନ ଅଛି, ଅନ୍ୟପଟେ ଅମିତ ଶାହା ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଛନ୍ତି।
କିନ୍ତୁ ନୂଆ ଟିମ୍ ଆଗରେ ଚ୍ୟାଲେଞ୍ଜ ବା ଆହ୍ୱାନ କିଛି କମ୍ ନୁହେଁ ହରିହର। 2024 ବିଜେଡି ମୁକ୍ତ ଓଡ଼ିଶା ଏ ନୂଆ ଟିମ୍ ଆଗରେ ଏକ ବଡ଼ ଆହ୍ୱାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ବଡ ଚ୍ୟାଲେଞ୍ଜେସ୍ 2024 ନିର୍ବାଚନ ବିଜେପିର ଟିମ୍ ଆଗରେ ରହିବ ଏବଂ ସେ ଅନୁସାରେ ଦେଖିବେ ବଡ ଚ୍ୟାଲେଞ୍ଜ ରହିବ ଯୁବ ମୋର୍ଚ୍ଚାର ଯେ ପ୍ରେସିଡେଣ୍ଟ ହେଇଛନ୍ତି, କାରଣ ୟୁଥ୍ ଭୋଟରକୁ ଆଟ୍ରାକ୍ଟ କରିବା ପାଇଁ, ସରକାର ବିରୋଧରେ ଲଢେଇ କରିବା ପାଇଁ, ଯୁବକମାନଙ୍କୁ ଏକଜୁଟ କରିବା ପାଇଁ ଅଭିଳାଷ ପଣ୍ଡାଙ୍କ ଆଗରେ ବଡ ଚ୍ୟାଲେଞ୍ଜ ଅଛି। ଠିକ ସେଭଳି ଭାବରେ ଯଦି ଦେଖିବେ ମହିଳା ଭୋଟର, ଯାହାକି ବିଜେଡିର ଏକ ନିର୍ଣ୍ଣାୟକ ଭୋଟର, ବିଜେଡିର ସପୋର୍ଟ ବେସ୍ ଅଧିକ ମହିଳା ଭୋଟ ଅଛି, ତାକୁ କିଭଳି ଭାବରେ ବିଜେପି ଫରକୁ ଆଣିବା, ସେଥିପାଇଁ ଅଶ୍ୱର୍ଯ୍ୟା ବିଶ୍ୱାଳଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। କାରଣ ଆପଣ ଜାଣିଥିବେ ଯେ ନାରୀ ନିର୍ଯାତନା ନେଇକି, ମହିଳା ବିରୋଧୀ ହିଂସାକୁ ନେଇକି କିଭଳି ଭାବରେ ବିଜେପି ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଥିଲା, ତାକୁ ଆଉ ଟିକେ ଆଗକୁ
ଏ ସମ୍ପର୍କିତ ଖବର ଉପରେ ଆମର ନଜର ରହିବ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଆମକୁ ଅଧିକ।